मैं हूँ यम, करता हूँ कम ज्यादा, बात मेरा कम, मैं हूँ यम। ବେଦାନ୍ତ ପରିବାର ତରଫରୁ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା। ହେ ବାବା, ଆପଣମାନେ ସୁରକ୍ଷା ଶବ୍ଦଟା ଆପଣ ଭୁଲି ଯାଉଛନ୍ତି। ମୁଁ ଦେଖୁଛି ଏ ରାସ୍ତାରେ ଆପଣମାନେ ବହୁତ ବିଶୃଙ୍ଖଳିତ ଭାବରେ ଯାନବାହନ ଚଳାଚଳ କରୁଛନ୍ତି। ସେଥିପାଇଁ ହେ ମାନବ, ଆପଣଙ୍କର ବହୁମୂଲ୍ୟ ଜୀବନ ନଷ୍ଟ ହୋଇଯାଉଛି। ସେଥିପାଇଁ ଆପଣଙ୍କର ପରିବାର ବହୁତ ଦୁଃଖ, କଷ୍ଟ ଓ ଯନ୍ତ୍ରଣା ଭୋଗ କରୁଛନ୍ତି ସାରା ଜୀବନ। ତେଣୁ ହେ ମାନବ, ଏ ସଡ଼କ ସୁରକ୍ଷା ବିଷୟରେ ମୁଁ କିଛି ସଚେତନ ତୁମକୁ ଦେବି। ସେଇଟା ଆପଣମାନେ ଭଲ ଭାବରେ ଶୁଣି ରଖନ୍ତୁ, ନହେଲେ ଆପଣଙ୍କର ଆୟୁଷ ବଞ୍ଚି ଥାଉ ଥାଉ ମୋ ଯମ ଲୋକମାନେ ତୁମକୁ ଟାଣି ନେବେ। ପ୍ରଥମଟି ହେଲା, ଆପଣମାନେ ଯୋଉ ମୋଟର ସାଇକେଲ ଚଲାଉଛନ୍ତି, ହଡ଼ବଡ଼ିରେ ବହୁତ ଷ୍ଟାଇଲରେ ସ୍ପିଡରେ ଯାଉଛନ୍ତି, ଜଣେ ଦୁଇ ଜଣ ଠାରୁ ଅଧିକ କେହି ବସିବେ ନାହିଁ। ଆଉ ଯଦି ମୋଟର ସାଇକେଲ ଚଲାଉଛନ୍ତି, ମୁଣ୍ଡରେ କ୍ରାସ୍ ହେଲମେଟ ପିନ୍ଧିବା ଜରୁରୀ। ଆଉ ଯଦି ଦୁଇ ଜଣ ଯାଉଛନ୍ତି, ତଥାପି ଦୁଇ ଜଣ ହିଁ ପିନ୍ଧିବେ। ଆଉ ମଦ ପିଇ କେବେ ଗାଡ଼ି ଚଲେଇବେ ନାହିଁ। ଆଜିକାଲି ମୋବାଇଲ ଫୋନରେ ଯଦି କଲ୍ ଆସୁଛି କିମ୍ବା କୌଣସି ମେସେଜ ଆସୁଛି, ରାସ୍ତାରେ ଅଟକାଇ ମୋବାଇଲ ଫୋନକୁ ବ୍ୟବହାର କରିବେ, ନହେଲେ ଆପଣଙ୍କ ଜୀବନ ନବା ପାଇଁ ତିଳେ ମାତ୍ର ଡେରି କରିବି ନାହିଁ। ଆଉ ଯଦି ଚାରିଚକିଆ ଯାନ, କାର, ଟ୍ରକ୍, ବସ୍ ଏସବୁ ଚଲାଉଛନ୍ତି, ଡ୍ରାଇଭର ସହିତ ବସିବା ଲୋକ ବି ସିଟ୍ ବେଲ୍ଟ ପିନ୍ଧିବା ନିହାତି ଅନିବାର୍ଯ୍ୟ। ମଦ ପିଇ କେବେ ଗାଡ଼ି ଚଲେଇବେ ନାହିଁ, ଅଧିକ ସ୍ପିଡରେ କେବେ ଗାଡ଼ି ଚଲେଇବେ ନାହିଁ, ଆଉ ଓଭରଟେକ୍ ମଧ୍ୟ କରିବେ ନାହିଁ। ଟ୍ରାଫିକର ସମସ୍ତ ନିୟମକୁ ପାଳନ କରିବେ। ଏମିତି ତ ବହୁତ କିଛି ନିୟମ ଅଛି। ହେ ମାନବ, ଆପଣ ଏଠାରେ ଯୋଉ ଉପସ୍ଥିତ ଅଛନ୍ତି, ପଛପଟରେ 2 ନମ୍ବର ଷ୍ଟଲରେ ରାଜ୍ୟ ପରିବହନ ଝାରସୁଗୁଡ଼ା ତରଫରୁ ଷ୍ଟଲ ଲଗା ଅଛି। ସେଠାରେ ବହୁତ ପ୍ରକାର ମେସେଜ ସୁରକ୍ଷା ବିଷୟରେ ଦିଆଯାଉଛି। ସମସ୍ତେ ସେଟାକୁ ଯାଇ ଦେଖିନବ ଆଉ ଶୁଣିନବ, ନହେଲେ ଯଦି ଆପଣମାନେ ବେପରୁଆ ହେଇ ଗାଡ଼ି ଚାଳନା କରିବେ, ଆପଣଙ୍କର ବହୁମୂଲ୍ୟ ଜୀବନ କଣ ହବ? ନଷ୍ଟ ହେଇଯିବ। मैं हूँ यम, करता हूँ काम ज्यादा, बात मेरा कम, मैं हूँ यम। ଚିତ୍ରଗୁପ୍ତ।
ପ୍ରଭୁ, ଯଥା ଆଜ୍ଞା ମଣିମା। ହେ ଝାରସୁଗୁଡ଼ାବାସୀ, ଆପଣ ବର୍ଷ ସାରା ୟମକୁ ପୂଜା କରନ୍ତି, କେମିତି ଆପଣଙ୍କ ଘର ପାଖକୁ ନ ଆସୁ। କିନ୍ତୁ ବର୍ଷରେ ଗୋଟେ ମାସ ସ୍ୱୟଂ ଯମରାଜ ଆପଣମାନଙ୍କ ପାଖକୁ ଆସିଛନ୍ତି, ଆପଣମାନଙ୍କୁ କିଛି ସଡ଼କ ସୁରକ୍ଷା ନିୟମ ବତାଇଲେ। ଆପଣ ସଡ଼କ ସୁରକ୍ଷା ନିୟମ ପାଳନ କରନ୍ତୁ ଆଉ ସୁରକ୍ଷିତ ରହନ୍ତୁ। ବିଦାୟ।
ସଡ଼କ ସୁରକ୍ଷା
ଜୀବନ ରକ୍ଷା।